ଜଗନ୍ନାଥ ସାଙ୍ଗମାନେ, ତ ଦୀପାବଳି ଆଜି ଯେହେତୁ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ବିଷ୍ଣୁ ରାଉତ, ଇଏ ହେଉଛି ଓଏ ହେମନ୍ତ। ତ ଆଜି ସକାଳୁ ସକାଳୁ ଆମେ ଭାବିନୁ କି ଯେହେତୁ ଆଜି ଡ୍ୟୁଟି ଫ୍ୟୁଟି ସବୁ ଛୁଟି ଅଛି, ତ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ପଳେଇନୁ। ତ କରୁ କରୁ ଆସୁ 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 ଯାଉ ଯାଉ ମାନେ ବର୍ତ୍ତମାନ ଏକ୍ସରସାଇଜ୍ ସବୁ ସରିଗଲାଣି। ଇଏ ଗୋଟେ ଦିନ ତାକୁ ଏତେ ଦୌଡ଼ିନି, ତା ଗୋଡ଼ ହାତ ବିନ୍ଧିଲାଣି, ସେ ଦୌଡ଼ି ପାରୁନାହିଁ କି ଚାଲି ପାରୁନାହିଁ। ତ ଆଜି ଆମର ଏକ୍ସରସାଇଜ୍ ଖତମ ହେଇଗଲା। ତ ଯାଉ ଯାଉ ବର୍ତ୍ତମାନ ଆଜି ଆମର ଦୀପାବଳି ଯେହେତୁ ଆମ ଗାଁରେ ଗୋଟେ ଭଲ ଦିନଟା ଆଜି, କାରଣ ଆମ ଗାଁରୁ ସବୁ ମାନେ କିଛି ପିଲା ଆସୁଛନ୍ତି, ଆମ ଗାଁ ସବୁ ଭାଇ ବନ୍ଧୁମାନେ ସବୁ ଆସିଛନ୍ତି। ତ ଆଜି ଗୋଟେ ଭାବିଛୁ ଆମେ ଗୋଟେ ଜାଗାରେ ଆମେ ମାନେ ଆମର ପ୍ରତିବର୍ଷ ରାବଣ ପୋଡ଼ି ହୁଏ, ଯେଉଁଟାକି ଆମେ ଦୀପାବଳିରେ ପାଳନ କରୁ। ରାବଣଟେ ବାଗେଇ ଦେଇ ତା ଭିତରେ ବାଣ ପୁରେଇ ଦେମୁ, ବାଣ ପୁରେଇ ଠୁଠାସ୍ କରୁ। ତ ଆଜି ସେଇଆ ଭାବୁଛି, ଆଜି ଗୋଟେ କରିବୁ, ରାବଣ କରିବୁ ସନ୍ଧ୍ୟାବେଳକୁ, ଯେଉଁଟା ପୋଡ଼ିମୁ। ତ ଆଜି ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରିଛି। ତ ଦେଖିବା ଆଜି ଦିନମାନ କ'ଣ ହେଉଛି ଆଉ ଆଜି ଆମ ଦୀପାବଳିରେ କାହାର କ'ଣ ଜଳଉଛୁ ଆମେ। ତ ଚାଲନ୍ତୁ। ତ ତା ପୂର୍ବରୁ ଆମେ ସମସ୍ତେ ଯେହେତୁ ଆମେ ପଳେଇ ଆସିଛୁ ମାନେ ଗାଁ ବାହାରକୁ, ବହୁତ ବାହାରକୁ ପଳେଇ ଆସିଛୁ, ଗାଁ ଠାରୁ 2-3 କିଲୋମିଟର ବାହାରକୁ ପଳେଇ ଆସିଛୁ। ତ ଆମେ ସମସ୍ତଙ୍କୁ କଲ୍ କରିକି ସମସ୍ତଙ୍କୁ ଜଣେଇମୁ ହାପି ଦିୱାଲି। ତ ଚାଲନ୍ତୁ କଲ୍ କରିକି ଫାଷ୍ଟ ଜଣେଇବା ହାପି ଦିୱାଲି।
2 hours later.
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଛୋଟ ଭାଇର ମୋର ଯାଉଛୁ ବର୍ତ୍ତମାନ ବିଲକୁ। କ'ଣ ପାଇଁ ନା ମାନେ ଆମ ଗାଁ ଛୁଆ କିଛି କରେଇଦେବେ ନାହିଁ କି କରିପାରିବେନି।
क्यों, क्या हुई?
କାରଣ ଆମେ ଭାବିଥିଲୁ ଯେମିତି ମାନେ ରାବଣଟେ ବାଗେଇଥାନ୍ତା କି ପୋଡ଼ିବା ଆଜି ସନ୍ଧ୍ୟାବେଳକୁ। ମୁଁ ତାକୁ କହିନି ସନ୍ଧ୍ୟାବେଳେ ମାନେ ସକାଳୁ ମୁଁ ଆସିକି ଘରକୁ ଆସିକି ତାଙ୍କୁ କହିନି ଆଉ ରାବଣଟା ଚାଲ ବାଗେଇଦେବା, ଯେତେ ଜଲ୍ଦି ବାଗେଇଦେବା ସେତେ ଜଲ୍ଦି ଆଉ ଗୋଟେ ମ୍ୟାଚ୍ ଅଛି ଖେଳିବାକୁ ଯିବା। ତ ଇଏ ବାବୁ କ'ଣ ଆମର ମାନେ ଏତେ ମାଛ କାଙ୍ଗାଳିଆ, ମାଛ ଧରିବାକୁ ପଳେଇଲେଣି। ସେଠି ଯେଉଁ ଧରିଥିନୁ ଥରେ, ଆରଥର ଯେଉଁ ବ୍ଲଗ୍ରେ ଦେଖିଥିବେ ସେ ମାଛ ଧରିଥିନୁ, ସେଇଠି ପୁଣି ଥରେ ମାଛ ଧରିବାକୁ ପଳେଇଲେ। ମାନେ କ'ଣ ମାଛ ଖାଇବାକୁ କ'ଣ ହେଉଛନ୍ତି ଏପଟେ ଅମାବାସ୍ୟା ମାଲୋ, ହେ ପ୍ରଭୁ କ'ଣ କରିବୁ, ମୋ ମୁଣ୍ଡ ଖରାପ ହେଇଗଲାଣି ତାଙ୍କ କଥା ଶୁଣିକି। ମୁଁ ଫେରେ ମୋତେ କହିଲେନି, ମୋତେ ଜଣେଇଥିନେ ମୁଁ ତାଙ୍କୁ ମନା କରିଥାନ୍ତି କି ଯାଅ ନା ରଖିଥାନ୍ତି, ମୋତେ ଜଣେଇଥାନ୍ତି ପଳେଇଲେ। ଆଉ କଲ୍ କଲାବେଳକୁ ଟିକେ ଆସ ଜଲ୍ଦି ବାଗେଇବା, କହିଲେ ହିଁ ପଳେଇ ଯାଇଛି, ଆମେ ପଳେଇ ଯାଇଛୁ ସବୁ ମାଛ ଧରିବାକୁ। କ'ଣ କରିବୁ ଏବେ ବର୍ତ୍ତମାନ ମୁଁ ତାଙ୍କ କତିକି ଯାଉଛି, ଦେଖିବା ତାଙ୍କୁ କହିବି କି ଚାଲ ବାଗେଇବା କଥା ରାବଣ, ଚାଲ ବାଗେଇବା ଜଲ୍ଦି ଏବେ, ନହେଲେ ଆଉ ଟାଇମ୍ ହେବନି। ଯଦି ନ ବାଗେଇଲେ ଫେରେ ମିନିମମ୍ 12ଟା ପରେ ଯଦି ହେଲା ଆଉ ବାଗେଇ ହେବନି ରାବଣ, ଆଉ ଟାଇମ୍ ହେବନି, ଟାଇମିଂ ହେବନି, ଖାଇବା ପିଇବା ଅଛି ଫେରେ, ଆଉ ଖେଳ କେଉଁଠି ଗୋଟେ ଅଛି ଯିବେ, ତ ଟାଇମିଂ ହେବନି। ତ ଯିବା ଚାଲ ଦେଖିବା କ'ଣ କହିବା, ତାକୁ ହବ ହବ ନା ନାଇଁ ଫେରେ ଆଜି ରାବଣ ପୋଡ଼ି କ୍ୟାନସେଲ୍।
ଓକେ।
ଟିଲୁଆ କୋଉ ଖୁସି ଯୋଉ ପଳେଇ ଆଇଲୁ ମାଛ ଧରିବାକୁ, ରାବଣଟା ବାଗେଇବାନି କେତେବେଳେ କେତେବେଳେ ତୁ ଏ ତିନିଟା ଜିନିଷ ବାଗେଇବୁ, କେତେବେଳେ ଟାଇମ୍ ହବ ମାଛ ଧରିବା? ଆଜି ଗୋଟେ ଅମାବାସ୍ୟାରେ ମାଛ ଧରିବାକୁ ପଳେଇବୁ, ତମକୁ ଖରାପ ଲାଗୁନି? ଆଁ ଆବେ ଏଇ, ସେ ଜଟିଆ ମାଛ ଧରୁଛୁ, ତୋତେ ଟିକେ ଖରାପ ଲାଗୁନି ଆଜି ଅମାବାସ୍ୟାରେ? ଆଁ ହେଇ ଗୋଟେ ବ୍ରାହ୍ମଣ ଛୁଆ ବେ ତୁ, ଅମାବାସ୍ୟାରେ ଶଳା ମାଛ ଧରୁଛୁ, ନର୍କ ଠାରୁ ଆହୁରି ଗୋଟେ ଖତରନାକ ଜାଗାରେ ତୁ ପଡ଼ିବୁ, ଜାଣିଛୁ ନା? ତ ଦେଖିପାରୁଥିବେ ଆଜି ଦୀପାବଳିର ପ୍ରଥମ ବାଣ ମୁଁ ଫୁଟେଇବି, ବହୁତ ଖୁସି, ମନରେ ଏକ୍ସାଇଟେଡ଼ମେଣ୍ଟ ଅଛି। ଆଉ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ଗୋଟେ ବାଣ ଦେବେ ଦେଖିବେ।
This is monkey.
This is monkey. ତ ଦେଖିପାରୁଥିବେ ଇଏ ହେଉଛି, ୟାକୁ କୁହନ୍ତି ଲଙ୍କା ବାଣ, ଯୋଉଟାକି ଲଙ୍କା ଭଳିଆ ଦେଖାଯାଉଛି, ସେଥିପାଇଁ ଲଙ୍କା ବାଣ। ଆମେ ଆମ ଷ୍ଟାଇଲଟା ଦେଖନ୍ତୁ, ଏଇଭଳିଆ କରିଦେଇକି
ଫୁଟିଯିବ ହାତରେ। ସେଠି ଥୋଇଦେ।
ସାଇଡ୍ ପଳେଇବ।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग छुछुंदर लोग जो है रास्ते में मिलते रहते हैं।
2,000 years later.
ତ ଗାଇସ୍ ମାନେ ଏଠୁ ମାନେ ମାଛ ଧରିକି ପଳେଇ ଆସି ସାରିଲା ପରେ ବର୍ତ୍ତମାନ ଗୋଟେ ମ୍ୟାଚ୍ ଥିଲା, ଆଜି ଗୋଟେ ଧମାକା ମ୍ୟାଚ୍ ଥିଲା, ଆମେ ପଳେଇ ଆସିଛୁ। ବର୍ତ୍ତମାନ ଦେଖିବା ଡିଜେ ତପନ ବ୍ୟାଟିଂ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି। ତାଙ୍କ ବ୍ୟାଟିଂ ପାଇଁ ମୁଁ ଆସିଛି, ମାନେ ମୁଁ ତ ଖେଳିବି ନାହିଁ, ମୁଁ ଜାଣିଛି ମୁଁ ନୁବୁଡ଼ା ପ୍ଲେୟାର, ମୁଁ ଖେଳିପାରିବି ନାହିଁ। ତ ଆମେ ତା ଭାଇର ମୋର ଆଉ ଜୀବନ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତ ଦେଖିବା ଡିଜେ ତପନ କ'ଣ ମାରୁଛନ୍ତି। ଓ ମାଇ ଗଡ୍,
मजा नहीं आ रहा है।
ତ ଗାଇସ୍ ବର୍ତ୍ତମାନ ଆମେ ଖେଳ ସାରିଦେଇକି ଆମେ ତ ମ୍ୟାଚ୍ ହାରିଗଲୁ, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିନି। ଖେଳ ସରି ସରିକି ଆମେ ବର୍ତ୍ତମାନ ପଳେଇ ଆସୁଛୁ ଆମ ଗାଁରେ। ଦେଖିପାରୁଥିବେ ପୁରା ଦୀପାବଳିଟା କୋଳା ମନା ହେଉଛି, ପୁରା ମାହୋଲ ପୁରା ଅଲଗା ପ୍ରକାର, ମାନେ ଯୋଉଠି ଦେଖିବ ସେଇଠି ଲାଇଟ୍ ଲାଗିଛି।
ମାହୋଲ ହୋଲି।
ଆଉ ଯୋଉଠି ଅନ୍ଧାର ସେଠି ଜାଣିବ ଦୀପାବଳି ହଉନି। ମାନେ ମନଟା ପୁରା କୋଉଠି ଦୁଃଖ ହେଇଗଲା ଆମର।
ରାଙ୍ଗୋଲି ରାଙ୍ଗୋଲି କ୍ରିକେଟ।
ଭାଇ, ମୋ ହାର୍ଟ ବ୍ରେକ୍ ହେଇଗଲା।
ହାର୍ଟ ବ୍ରେକ୍ ସେଇଠି ହେଇଗଲା ଯୋଉଠି ଆମର ଫିଲ୍ଡିଂଟା ଛାଡ଼ି ଜିତିବା।
ମ୍ୟାଚ୍ ମ୍ୟାଚ୍ ବେ। ଲାଷ୍ଟ ବଲରେ ଛକାଟେ ଜିତିବା, ମ୍ୟାଚ୍ ହାରିବନି।
ଛାଡ଼, କିଛି ନାହିଁ, ସେ ମ୍ୟାଚ୍ ଛାଡ଼ିଗଲା। ଆମେ କିନ୍ତୁ ବର୍ତ୍ତମାନ ଦୀପାବଳିଟା ମନେଇବା ବହୁତ ଖୁସିରେ। ଆଉ ମ୍ୟାଚ୍ ତ ହାରିଗଲେ କିଛି ନୋ ପ୍ରୋବ୍ଲେମ୍, ଆର ଆଉ କେଉଁ ମ୍ୟାଚ୍ରେ ଜିତିପାରିବା, କିନ୍ତୁ ଦୀପାବଳିଟା ଗୋଟେ ଥର ଆସୁଛି ବର୍ଷକରେ ଥରେ। ତ ଦୀପାବଳିଟାକୁ ଟିକେ ଭଲକି ମନେଇଦେବା ନା କ'ଣ କହୁଛୁ? ତା ଭଲକି ମନେଇଦେବା। ତ ଚାଲନ୍ତୁ ଆଉ ଦେଖିବା ଆମ ଗାଁରେ କୋଉ ଭଳିଆ ମାନେ ଦୀପାବଳି ଯେଉଁ ଭଳିଆ ହାତରେ ଯେଉଁ ଛୁଆ ମାନେ ଯେଉଁ କଳା ଦେଖେଇବେ, ଯେଉଁ କଳା ପ୍ରଦର୍ଶନ କରିବେ, ଆଜି ଗୋଟେ ଗୋଟେ ହାତରେ ଗୋଟେ ଗୋଟେ ବମ୍ ଫୁଟେଇ ଦେବେ, ତ ସେ ମଜା ନେବା ଆଉ କିଛିଟା ଅଭୁଲା ସ୍ମୃତିକୁ ପୁଣି ମନେ ପକେଇବା। ତ ଆର ବର୍ଷ ତ ମୁଁ ନଥିଲି, ଚେନ୍ନାଇରେ ଥିଲି। ଏ ବର୍ଷ ଟିକେ ଭଲ ଟିକେ ମଜା କରିବା ଆଉ। ତ ଚାଲନ୍ତୁ ଆଗେ ବାଣ ଯାଇକି ଆଣିବା। ବାଣ ମୁଁ ଆଣିନି, ତ ଦୋକାନକୁ ଯିବା। ଏଇଠୁ ଆମ ଦୋକାନଟା ଅଛି, ତ ଯିବା ବାଣ ନେଇକି ଆସିବା। ବାଣ ଆସିଲା ପରେ ଦେଖିବା ଆଉ।
चलो भाई, देखो अब मैं क्या करता हूँ।
ବାବୁନି ପଳା, ତ ମୁହଁ ଉଠିଯିବ ଛୁଆଟାର ପେଟ।
ମୋ ଚପଲ, ମୋ ଚପଲ, ମୋ ଚପଲ ମୁଁ ଡରିକି ଥୋଇ ଦେଇଛି।
ଏଇ ଏଇ ଏଇ।
मोटी चैन, मोटा पैसा, दिखा तो कोई मारे जैसा, भीड़ में दिखे अलग, चमक ऐसी, चोरी चिल्लावे पैसा ही पैसा। चैन, मोटा पैसा, दिखा तो कोई मारे जैसा, भीड़ में दिखे अलग, चमक ऐसी, चोरी चिल्लावे पैसा ही पैसा, पैसा पैसा पैसा।
ସିଧା କର, ସିଧା କର।
ରାମ, ଉପରୁ ଟେକୁଛି ତ ହାତ ଗୋଡ଼ ଟେକି ହେଇଯାଉଛି। ରାମ, ତ ଗୋଡ଼ ଟେକି ହେଇଗଲାଣି। ରାମ, ଛାଡ଼ିଦେ ନା, ତୋ ଗୋଡ଼ ଟେକି ନେଇଯିବ। ରାମ ଭାଇ, ରାମ ଭାଇ, ପୋଡ଼ିଦେବୁ। ରାମ, ସେପଟ ପୋଡ଼ିଦେବୁ।
ପୋଡ଼ିଯିବ ସେଇଥିପାଇଁ କହୁଛି। ହଁ, ପେଲୁଛୁ କାହିଁକି? ସେ ଅଟୋମେଟିକ ଉଠିଯିବ।
ଏ ପାଗୁଳ ହାତଟା ବଡ଼ଟି, ତ ଛାଡ଼ିଦେ ଯା। ତ ଗାଈ ଦେଖିପାରୁଥିବେ, ଏଇଠି ଆମେ ବାଣ ଫୁଟଉଥିଲୁ, ମାନେ ବାଣ ଫୁଟିଲାନି ବୋଲିକି ଛଣ ପକେଇ ଦେଇ ତାପରେ ବାଣ ପକେଇଥିଲୁ। ବାଣଟା ସବୁ ଫୁଟିବ। ଆଉ ବର୍ତ୍ତମାନ ଦିନର ପୁରା ଶେଷ ସମୟ ଆସିଗଲା, ମାନେ ଯେଉଁଥିପାଇଁ ଆମର ଦୀପାବଳିଟା ପାଳନ ହୁଏ। ସେ ପାଳନ କାରଣ ହୁଏ ଆମର ମାନେ ଗୋଟେ ପୃଥିବୀ, ମାନେ ଗୋଟେ କ'ଣ ବିଧି ଅଛି ଏଟାକୁ, ଯେଉଁଟାକି ବଡ଼ ବଡ଼ୁଆଙ୍କୁ ଆମେ ଡାକୁ। ଆମର ବ୍ରାହ୍ମଣ ଆସନ୍ତି, ପିଣ୍ଡ ଭଳିଆ ପଡ଼େ ଆଉ ଖାଡ଼ି ଆସେ ସେଠି। ଦେଖିପାରୁଥିବେ, ଏଠି ସବୁ ଆମର ନନା ହେରିକା ପୂଜା କରୁଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ ପୁରା ପୂଜା ହେଉଛି। ବର୍ତ୍ତମାନ ଆମେ ଯାଉଛୁ, ମାନେ ଏଇଥରରେ ବଡ଼ ବଡ଼ ଡାକିବି। ଦେଖିପାରୁଥିବେ, ଏଇ ଖାଡ଼ିରେ ଖାଡ଼ିକି ବର୍ତ୍ତମାନ ଜଳା ହେବ। ଜଳାଇ ସାରିଲା ପରେ କିଛି ଗୋଟେ ଏଇଭଳିଆ ଡକା ହେବ, ଏଇଭଳିଆ କୋଉଭଳିଆ କହନି।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ମାନେ ବଡ଼ ବଡ଼ୁଆ ମାନେ ହେଉଛି ଆମ ପୂର୍ବପୁରୁଷ ମାନେ ଜେଜେବାପା, ତା ଜେଜେବାପା ହେରିକା, ମାନେ ସେମାନଙ୍କୁ ଆମେ ଡାକିଥାଉ, ଅନ୍ଧାରରେ ଆସ ଆଉ କାଲି ସକାଳେ ଯାଅ। ଏଇଟା ଗୋଟେ ବିଧି ଅଛି। ତ ଏଥିସହିତ ଆମେ ଦୀପାବଳିଟିକୁ ଏଇଠି ସମାପ୍ତି କରୁଛୁ। ଆଉ ଏଇ ଛୁଆଟି ବହୁତ ଖେଚେଡ଼ାମି, ତ ନିଆଁରେ ବାଣ ପକାଇ ଦେଇଛି, ଆମେ ଡରିକି ସେଥିପାଇଁ ବହୁତ ଦୂର ପଳେଇଯାଇଛୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଆଉ ରହିଲୁ।
ବର୍ତ୍ତମାନ ସରିଗଲା। Happy Diwali, happy Diwali.